ତାବଲେପଡ଼ା କ'ଣ ଏମିତି ନାଁଟା ସେଟା, ତାବଲିଆ ତାବଲେପଡ଼ା କ'ଣ ସେଟା, ସେଇଠି ଗଲେ ଦେଖିବା। ୟା ସହିତ ଲିଙ୍କ ଅଛି ସେ ତାଲପଡ଼େ, ସେ ଜାଗାଟା ହେଲା ତାଲପଡ଼େ। ତ ଏଠୁ 100 ଟଙ୍କା ନେଉଛି, ତିନି ଜଣ ଅଛନ୍ତି 300 ଟଙ୍କା। ଏବାର 100 ଚେମରା ରାଜନଗରା ୱାନ୍। ମୁଁ ଆସି ସ୍ୱାଗତ କରୁଛି ନିର୍ଧୁମ ଖରା ବେଳଟାରେ, ଧୂଆଁଧାର ଖରା ବେଳଟାରେ ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗକୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ଗୋଟେ ଭଲ ପ୍ଲେସରେ, ଆମର ବାଙ୍ଗାଲୋରରେ, କର୍ଣ୍ଣାଟକ। ଯୋଉ ଭାଇ ମାନେ ଭଉଣୀ ମାନେ ଯେଉଁମାନେ ଜାଣିଥିବେ କାବେରୀ ପାଣି ଛାଡ଼େ ବୋଲି।
नहीं।
ଆପଣ ଶୁଣିଥିବେ ନା, କାବେରୀ ପାଣି ଆସେ ମଙ୍ଗଳବାରିଆ କି ଗୁରୁବାର ଏମିତି ଆସେ, ଟାଇମ୍ ଟେବୁଲ କାବେରୀ ପାଣି ଆସେ। ଆକ୍ଚୁଆଲି ବର୍ତ୍ତମାନ କାବେରୀ ପାଣି ଯୋଉ ଆମର ଡ୍ୟାମ୍ଟା ଅଛି, ସେଇ ଡ୍ୟାମ୍ ଉପରେ ଅଛି। ତ ଦେଖନ୍ତୁ, ମୁଁ ବ୍ୟାକ୍ କରି ଦେଖାଉଛି। ଏଇଟା ହେଲା କାବେରୀ ପାଣିର ଯୋଉ ଡ୍ୟାମ୍ଟା। ଆକ୍ଚୁଆଲି ଯେତେ ଆପଣ କର୍ଣ୍ଣାଟକ ଭିତରୁ ଭିତରକୁ ଆସିବେ ନା, ଯେତେ ଆପଣ କର୍ଣ୍ଣାଟକ ଭିତରୁ ଭିତରକୁ ଆସିବେ, ଯିବା, ଯେତେ କର୍ଣ୍ଣାଟକ ଭିତରୁ ଭିତରକୁ ଆସିବେ ସେତେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ। ମାନେ କାବେରୀ ପାଣି ଛାଡ଼େ ବୋଲି ମୁଁ ଶୁଣିଥିଲି। ଆଉ ବର୍ତ୍ତମାନ ପାଇଁ ମୁଁ ଯାଉଛି ଆମର ଯୋଉ ଟିପୁ ସୁଲତାନଙ୍କ ଡେଥ୍ ପ୍ୟାଲେସ୍ ଅଛି ଗୋଟେ, ଜାଣିଥିବେ ମହୀଶୂରରେ ଟିପୁ ସୁଲତାନ ଡେଥ୍ ପ୍ୟାଲେସ୍ ଦେଖିବା ଆମେ ଆଜିର ବ୍ଲଗରେ। ଆଉ ଏଠୁ 60 କିଲୋମିଟର ଏଠୁ ଦୂର ଲାଗିଯିବ ମୋତେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି। ଆମ ଯୋଉ ବସ୍ ଯାଉନି, ପୁରା ଦୋହଲେଇ ଦଉଛି ଭାଇ, ଯାଉଛି ବସ୍ ଏମିତି। ଏଇ ଦେଖ, ବସ୍ ଯାଉଛି ଏଇଠି ନା, ଦେଖନ୍ତୁ ଏଇଠି ବସ୍ ଆସୁଛି। ଆକ୍ଚୁଆଲି ବ୍ରିଜରେ ବେଶୀ ସମୟ ରହିହେବନି, ବ୍ରିଜଟା ଛୋଟ ଅଛି। ଏଇଠି ଦେଖନ୍ତୁ କାବେରୀ ପାଣି, ଏଇଠି ମୁଁ ଆଉ ଥରେ ଦେଖୁଛି, ଦେଖ ଏଇଟା ହେଲା କାବେରୀ ୱାଟରଟା। ତ ଠିକ ଅଛି, ଚାଲନ୍ତୁ ଯିବା ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହବ ଟିପୁ ସୁଲତାନ ଡେଥ୍ ପ୍ୟାଲେସରେ।
A few moments later.
ମାନେ ପ୍ଲାନ୍ ଚେଞ୍ଜ, ପ୍ଲାନ୍ ଏ କାମ କଲାନି, ପ୍ଲାନ୍ ବି। ଆମେ ଏଇଠି ଗୋଟେ ଆମର ଯୋଉ କାବେରୀ ଫଲ୍ ଯୋଉ ୱାଟରଟା ଦେଖିଲି ନା, ସେଠି ଗୋଟେ ମାନେ ସୁଇମିଂ କରିବା ପାଇଁ, ଗାଧୋଇବା ପାଇଁ ବହୁତ ଭଲ ଅଛି। ତ ଭାବିଲି ଆମେ ସେଠିକି ଯିବା ତ ଯିବା, ଯଦି ବାଟରେ ଏଭଳିଆ ଗୋଟେ ଭଲ ପ୍ଲେସ୍ ଅଛି ମୁଁ ଆପଣଙ୍କୁ ଯଦି ନ ଦେଖେଇବି ଆପଣମାନେ ମିସ୍ କରେଇଯିବେ। ତ ସେଇଥିପାଇଁ ପ୍ଲାନ୍ ଚେଞ୍ଜ କରିଦେଲି, ପ୍ଲାନ୍ ଏ ରୁ ପ୍ଲାନ୍ ବି କୁ ପଳେଇ ଆସିଲି। ତ ଚାଲନ୍ତୁ ସେଇଠିକି ଯିବା। ସେଇଠିକି ଗଲା ପରେ ଆମେ ସେଇ ୱାଟରଫଲ୍ ଦେଖନ୍ତୁ, ଏଇ ଅଟୋରେ ସବୁ ଯାଉଛନ୍ତି ସେଇ ଜାଗାକୁ। ଅଟୋରେ ବସେଇ ଦେବି ହେ, ଅଟୋରେ ବସେଇ ଦେବି। ଅଲରେଡି ସେମାନେ ଅଟୋରେ ବସୁଛନ୍ତି, ମୁଁ କଣ ବସେଇବି ଭାଇ, ମୁଁ ବାଇକରେ ବସିଛି। ତ ଠିକ ଅଛି, ଚାଲନ୍ତୁ ଯିବା ସେଇଠିକି। ଆମ ଯୋଉ ସେ ଫଲ୍ ଯିବା, ସେ ଫଲ୍ କିଛିଟା ଭିଡ଼ିଓ ଦେଖିବା, ଝଲକ ଦେଖିବା। ଯଦି ସୁବିଧା ହେଲା ତ ଆଜି ସୁଇମିଂ କରିବା, କାହିଁକିନା ସୁଇମିଂ ଭଳିଆ ଜାଗାଟା ଅଛି, ବୋଟିଂ ଫୋଟିଂ କରିବାର ଫେସିଲିଟି ଅଛି। ଯଦି ହେଲା ବୋଟିଂ କରିବା, ତାପରେ ପୁଣି ଯିବା ଆମେ ଟିପୁ ସୁଲତାନ ଡେଥ୍ ପ୍ୟାଲେସ୍। ତ ଚାଲନ୍ତୁ ଆଗେ ସେଇ ଜାଗାରେ ଯାଇକି ପହଞ୍ଚିବା, ପହଞ୍ଚିଲା ପରେ ଦେଖିବା ଆମେ ଆଗକୁ। ଓ ଆଜି ଆକ୍ଚୁଆଲି ଭାଇ ରାଇଡ୍ କରିବା ପାଇଁ ନା ବହୁତ ଭଲ ଲାଗୁଛି, କାହିଁକି ନା ଟୋଟାଲ ଦେଖନ୍ତୁ ଆକାଶ ଆଜି ପୁରା ନିର୍ମଳ। ଆଜି ଭଗବାନ ଶିବଙ୍କର କୃପା ଅଛି ଆଜି ମୋ ଉପରେ। ପିଲା ଆଜି ରାଇଡ୍ କଲେ, ଖୁସିରେ ରାଇଡ୍ କଲେ ଖରା ଆସିବନି। ପୁରା ଗାଉଁଲି ୟାର, ଅଟୋ ବଡ଼ ଆସୁଛି ଏଠି, ପୁରା ଗାଉଁଲି। ତ ଚାଲୁ, ଠିକ ଅଛି। ଏଇଟା ଆମେ ଆସି ପୁଣି ପହଞ୍ଚିଗଲୁ ବାରା ଚିକି ଫଲ୍ସ, ଚେମରା ରାଜନଗରା। क्या नाम है आपका? चश्मा लगाया ना? ଏଇଠି ଲୋକମାନେ ଆସୁଛନ୍ତି ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିବା ସମୁଦ୍ରମ। ଆଉ ଏଇ ଜାଗାରେ ତ ସେ ଯୋଉ ଦେଖିଲି ଷ୍ଟାଚୁଟା ଅଛି, ଲେଖା ହେଇଛି କାନାଡ଼ାରେ ଲେଖା ହେଇଛି, ଆଉ ପଢି ତ ହେଲାନି। ଯାଉଛନ୍ତି ତଳକୁ, ଏଇ ଚାଲନ୍ତୁ ଯିବା ତଳକୁ ଦେଖିବା। ଏଇଠି ଯାଉଛନ୍ତି, ଏଇଟା ହେଲା ଭ୍ୟୁ ପଏଣ୍ଟଟା, ଲୋକମାନେ ଦେଖିକି ଫେରୁଛନ୍ତି ବହୁତ। ଏବେ ବର୍ତ୍ତମାନ ଏଇ ଫଲ୍ସ ଉପରେ କିଛିଟା ଭିଡ଼ିଓ ଅଛି, ତାପରେ ଦେଖିବା। ଯୋଉ ମୁଁ ପୂର୍ବ ଥର କହିଥିଲି ଯେମିତି ମହୀଶୂର ଟ୍ରିପ୍ରେ ବର୍ତ୍ତମାନ ପାଇଁ ଅଛି, ମହୀଶୂର ଉପରେ ଚାଲିଛି ଭିଡ଼ିଓ। ଦେଖନ୍ତୁ ଏଇଟା ହେଲା ଗୋଟେ, ଏଇ ଜାଗାଟା ହେଉଛି ଲୋକମାନେ ଦେଖୁଛନ୍ତି। ଏଇଠି ସେ ପଇସା ନେଉଛି, ପୁଣି ଟିକେଟ୍ କରୁଛି ମତଲବ ଛାଡ଼ିବା ପାଇଁ ଭିତରକୁ। ଏଇ ଜାଗାଟା ହେଲା ତାର ଆଉ ଗୋଟେ ହେଉଛି ଫଲ୍ସ ଶିବଗଙ୍ଗେ। ଆକ୍ଚୁଆଲି ଏଇଟା ହେଲା ଶିବଗଙ୍ଗେ ଫଲ୍ସ। ଲୋକମାନେ ଯାଉଛନ୍ତି ସେଇ ଜାଗା ଭ୍ୟୁ ପଏଣ୍ଟଟା। ଏଠି ମାନେ କିଛି ଏଠି ତ ଆପଣ ଦେଖିଲେ ମାନେ ଯୋଉ ଝରଣାଟା ଅଛି, ୟାର ଯୋଉ ଆମର ଆଗରେ ଅଛି ଗାଧେଇବା ପାଧେଇବା ପାଇଁ ଆଗରେ ଅଛି ସୁବିଧା। ତ ଯିବା ସେଇଠୁ, ଲୋକମାନେ ଆସୁଛନ୍ତି ଏତେ, ଆକ୍ଚୁଆଲି ବହୁତ ରାଇଡର ଆସିଛନ୍ତି ୟାର। ଝିଅମାନେ ଗାଡ଼ି ପୁରା ବୁର୍ ବୁର୍ ବୁର୍, ଝିଅମାନେ ହିମାଳୟ ଚଢିକି ଆସୁଛନ୍ତି ୟାର। ଆହା।
ହାଇଟ୍ ପାଉନି, ସେଥିପାଇଁ ଚଢି ପାରୁନାହାନ୍ତି।
ଆଣିବା ଆଣିବା, ଆଗକୁ ଆଗକୁ ଆଣିବା ନୂଆ ଗାଡ଼ି। ତ ଚାଲନ୍ତୁ, ଏଠି ତ ଦେଖିଲି ଆପଣମାନଙ୍କୁ ଯୋଉ ମାନେ ଶିବଗଙ୍ଗା, ଯୋଉ ଆମର ଶିବଗଙ୍ଗାର ଝରଣା ୱାଟରଫଲଟା ଦେଖିଲି। ଆଗରେ ଆମର ଅଛି ଆମର ଯୋଉ ସୁଇମିଂ ଫୁଇମିଂ କରିବା ପାଇଁ, ବୋଟିଂ ଫୋଟିଂ କରିବା ପାଇଁ ଫ୍ୟାସିଲିଟି ଅଛି। ତ।
ତାବଲେପଡ଼ା କ'ଣ ନାଁଟା, ସେଟା ତାବଲିଆ ତାବଲେପଡ଼ା କ'ଣ ସେଟା, ସେଇଠି ଗଲେ ଦେଖିବା। ୟା ସହିତ ଲିଙ୍କ ଅଛି ସେ ତାଲପଡ଼େ, ସେ ଜାଗାଟା ହେଲା ତାଲପଡ଼େ। ତ ଏଠୁ ଯିବା, ସେଇ ଜାଗାରେ ପହଞ୍ଚିବା। ବର୍ତ୍ତମାନ ଏବେ ଗାଡ଼ି ନେବା, ଗାଡ଼ି ଏଇ ଜାଗାରେ ଅଛି, ସେଇ ଜାଗାରେ ଗାଡ଼ି ନେବା, ଗାଡ଼ି ନେଇକି ବାହାରିବା। ଫାଇନାଲି ସେଇଠି ଯାଇକି ପହଞ୍ଚିବା। ସେଠି ପହଞ୍ଚିଲା ପରେ ଆମେ ଦେଖିବା, ଯଦି ସୁବିଧା ହେଲା ସୁଇମିଂ କରିବା, ନହେଲେ ଏମିତି ତାପରେ କିଛି ଭିଡ଼ିଓ ଦେଖିବା। ମୁଁ ଆଇଲା ବେଳେ ଦେଖିକି ଆସିଲି ଲୋକମାନଙ୍କ ଜାମ୍ ବହୁତ ଥିଲା। ତ ଠିକ୍ ଅଛି, ଚାଲ ସେଇ ଜାଗାରେ ପହଞ୍ଚିବା। ପହଞ୍ଚିଲା ପରେ ଦେଖିବା ଲୋକମାନଙ୍କ ଜାମ୍ କେମିତି ଅଛି। ଆମେ ଏଇଭଳିଆ ଯଦି ଗୋଟେ ଭବିଷ୍ୟତରେ ଆଣିଲେ, ଯଦି ଆପଣମାନଙ୍କ ସପୋର୍ଟ ରହିଲା ତ ହିମାଲୟ ଆଣିବା। ଆଜି ଆସିଲା ତ ରାଇଡିଂ କରିବା। ଭାଇ, ଝିଅମାନେ ବସିକି ଆସୁଥିଲେ, ଓହୋ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଗୋଟେ ନୁନୁସା ବ୍ଲଗର, ତ ମୋ କାମ ହେଲା କ'ଣ, ଆପଣଙ୍କୁ ସବୁ କିଛି ଦେଖେଇବି ନା, ଯୋଉଠି ଯାହା ହେଲା ଦେଖେଇବି। ତ ଏଇଟା ଯଦି ନ ଦେଖେଇବି କେମିତି ହବ? ଏଇଠି ଦେଖନ୍ତୁ, ଦୁର୍ଗା ମାତାଙ୍କ ମନ୍ଦିର ଅଛି ବୋଧେ। ଲୋକମାନଙ୍କ କ୍ରାଉଡ୍ ଅଛି ବହୁତ। ତ ସେଇ ଆମ ୱାଟରଫଲ୍ ଦେଖିକି ଫେରିଲା ବେଳେ ଏଇଠି ଆମର ଅଛି ବୋଧେ ଦୁର୍ଗା ମାତାଙ୍କ ମନ୍ଦିରଟା। ଲୋକମାନଙ୍କର ଭିଡ଼, ବହୁତ ଭିଡ଼ ଅଛି। ଆରେ ମହୀଶୂର ସାଇଡ୍ରେ ବହୁତ ଭଲ ଭଲ ପ୍ଲେସ୍ ଅଛି, ଆପଣ ଆସିଲେ ସବୁ ପୂଜା କରୁଛନ୍ତି ଏଇ ଜାଗାରେ। ଏଇ ଦେଖନ୍ତୁ, ଏଇଟା ତାଙ୍କ ମନ୍ଦିରଟା। ଏଇଠି ମାତାଙ୍କର ପାଦ ଚିହ୍ନ ଅଛି। ଲୋକମାନେ ଏଇଠି ହାତ ଦେଇକି ଆଶୀର୍ବାଦ ନେଉଛନ୍ତି। ବହୁତ ଲୋକମାନେ ଏଇଠି ବସିଛନ୍ତି। ଲାଇନ୍ ବହୁତ ଅଛି ୟାର ଯିବା ପାଇଁ, ଯାଇ ହବନି ଭିତରକୁ। ମୁଁ ବାହାରେ ଦର୍ଶନ କରିଦେଲି। ଦେଖନ୍ତୁ, ଲୋକମାନେ ବୋଟିଂ କରିବା ପାଇଁ ସବୁ ଛିଡ଼ା ହେଇଛନ୍ତି। ଆମର ଏଇଠି ଦେଖୁଛି ଆପଣଙ୍କୁ, ଏଇଟା ଦେଖାଉଛି। ଏଇଟାରେ 100 ଟଙ୍କା ନେଉଛି, ତିନି ଜଣ ଅଛନ୍ତି 300 ଟଙ୍କା। ଏଇଭଳିଆ 100 ଟଙ୍କା ଦେଲେ ଆପଣମାନେ ଏଇଟା ଯାଇକି ବୋଟିଂ କରିପାରିବେ। ଦେଖ, ଏ ଟୋଟାଲ ସୁଇମିଂ ପାଇଁ ବହୁତ ଭଲ ଅଛି ଜାଗାଟା।
କଡ଼େଇ ଭଳିଆ ଡଙ୍ଗା ହେଇଛି।
ଦେଖନ୍ତୁ, ଆମର ଇଏ କ'ଣ କହିଲେ, ପୁରା କଢ଼େଇ ଟାଇପ୍ର ହେଇଛି, ତାୱା ଟାଇପ୍ର। ଏଇଟା ପୁରା ପରିଷ୍କାର ପାଣି, ଦେଖ, ପୁରା ପରିଷ୍କାର କାଚ ଭଳିଆ ପାଣି, ପୁରା ସେମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ ଅଛି। ଏଇଟା ଭଲ ହେଇଛି, ମନ୍ଦିରଟା ସୁନ୍ଦର ହେଇଛି। ଦେଖନ୍ତୁ, ଏଇପଟରେ ସଟ ନା ବହୁତ ବଢ଼ିଆ ଦେଖାଯାଉଛି। ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ଲୋକମାନେ ବସିଛନ୍ତି। ଏଇଟା ହେଲା ମନ୍ଦିର, ନରସିଂହ ମନ୍ଦିର। ଗାଡ଼ି ଫାଡ଼ି ପୂଜାପୂଜି କରୁଛନ୍ତି। ପୁରା ଧାନ ବହୁତ ଦିନ ପରେ, ମତଲବ ବେଙ୍ଗଲୋର ଉପରେ ମୁଁ ଏଇଟା ଧାନ ନା ଅଗାଡ଼ି? ଏ ପୁରା ଅଗାଡ଼ି, ଅଗାଡ଼ି ଭାଇ। ଏ ଧାନ କମ ଅଛି, ପୁରା ଅଗାଡ଼ି ଅଛି। ନାଇଁ, ଧାନ ଅଛି, ଧାନ ଭିତରେ ଅଗାଡ଼ି ପ୍ରବଳ ଅଛି। ବେଙ୍ଗଲୋର ପରେ ପ୍ରଥମ ଥର ମୁଁ ଦେଖୁଛି ଧାନ ଚାଷ କରାହେଇଛି। ଦେଖ, ଏପଟେ କିଛି କଟାକଟି ସରିଯାଇଛି। ଏପଟେ ଏଠି ଧାନ ଚାଷ କରାହେଉଛି।